ପ୍ରତିବର୍ଷ ବଦଳୁଛନ୍ତି ପ୍ରାର୍ଥୀ। 24 ବର୍ଷରେ ଗଲେଣି 5 ମୁହଁ। ସବୁଥର ଆସୁଛନ୍ତି ନୂଆ ଚେହେରା। ଏଥର ଖଣ୍ଡପଡ଼ା ହେବ କାହାର? 24 ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟର ତିନି ଦଳ। ଏପରି କ୍ଷେତ୍ରରେ ସବୁଠୁ ଅଧିକ ତତ୍ପର ହୋଇଉଠିଛି ଶାସକ ବିଜେଡି। ଏଥର ନିର୍ବାଚନରେ ଦଳ ଷଷ୍ଠ ଥର ପାଇଁ ମଇଦାନକୁ ଓହ୍ଲାଉଥିବାରୁ କିଭଳି ରଣନୀତି ଆପଣେଇଲେ ପୁନର୍ବାର କ୍ଷମତା ଅକ୍ତିଆର କରିପାରିବ, ସେ ନେଇ ଚାଲିଛି ଘନ ଘନ ବୈଠକ। କିଏ କେଉଁଠୁ ପ୍ରାର୍ଥୀ ହେବେ ଆଉ କାହାକୁ ପ୍ରାର୍ଥୀ କଲେ ଦଳ ବିଜୟୀ ହେବ, ସେ ନେଇ କର୍ମୀ ଓ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା ଖଣ୍ଡପଡ଼ା ଉପରେ ଏବେ ସମଗ୍ର ଓଡ଼ିଶାବାସୀଙ୍କ ନଜର। କାରଣ ଏଠାରେ ଶାସକ ବିଜେଡି ସବୁଥର ନୂଆ ଚେହେରା ଦେଇ ଆସୁଥିବା ବେଳେ ଏଥର କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତା ପଡ଼ିଗଲାଣି। ଠିକ୍ ସେହିପରି ଖଣ୍ଡପଡ଼ାବାସୀ ବି ଅଧିକ ଉତ୍ସାହିତ ଥିବା ଭଳି ଜଣାପଡ଼ୁଛି। କାରଣ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ହେଉଛି ରାଜ୍ୟର ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ। ଖଣ୍ଡପଡ଼ା କହିଲେ ଏଠାରେ ସବୁବେଳେ ଦୁଇ ପରିବାରର କଥା ମନକୁ ଆସେ। ବିଗତ ଦିନରେ ଏଠାରେ ରାଜପରିବାର ଓ ଅରୁଣ କୁମାର ପଟ୍ଟନାୟକଙ୍କ ପରିବାର ହାତରେ ଥିଲା ଖଣ୍ଡପଡ଼ାର ଶାସନ ଭାର। ହେଲେ ଗତ 23 ବର୍ଷ ଧରି ଏଠାରେ ବିଜେଡି ନିଜର କ୍ଷମତା ଜାହିର କରିଆସୁଛି। ଏଠାରେ ବିଗତ 24 ବର୍ଷ ଭିତରେ ସବୁଥର ନୂଆ ନୂଆ ଚେହେରାଙ୍କୁ ଦେଖିବାକୁ ମିଳୁଛି। ଖଣ୍ଡପଡ଼ାର ରାଜନୈତିକ ଇତିହାସକୁ ଅନୁଧ୍ୟାନ କଲେ ଗତ 2000 ମସିହା ସାଧାରଣ ନିର୍ବାଚନରେ ପୂର୍ବତନ ବିଧାୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରଥମେ ଏଠାରୁ ନିର୍ବାଚିତ ହୋଇଥିବା ବେଳେ 2009ରେ ବିଜେଡି ପ୍ରାର୍ଥୀ ବଦଳାଇ ସିଦ୍ଧାର୍ଥ ଶେଖରଙ୍କୁ ଏଠାରେ ପ୍ରାର୍ଥୀ କରିଥିଲେ। ସେହିପରି 2014 ନିର୍ବାଚନରେ ପୁନର୍ବାର ପ୍ରାର୍ଥୀ ବଦଳାଇ ଏଠାରେ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲା ଦଳ। ସେହିପରି ଗତ 2019 ସାଧାରଣ ନିର୍ବାଚନରେ ଶାସକ ଦଳ ପୁଣି ପ୍ରାର୍ଥୀ ବଦଳାଇ ଏଠାରେ ରାଜ୍ୟର ଚର୍ଚ୍ଚିତ ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦେଇଥିଲା ଖଣ୍ଡପଡ଼ାର ଟିକେଟ୍। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ବି ବିଜେଡିର ମଙ୍ଗ ଧରିବା ସହ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣକୁ କେନ୍ଦ୍ର କରି ସୌମ୍ୟରଞ୍ଜନ ଉଭୟ ଖଣ୍ଡପଡ଼ାବାସୀ ଓ ଦଳଠାରୁ ଦୂରେଇ ଯିବା ପରେ ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି ଖଣ୍ଡପଡ଼ା। ଏଣୁ ଆସନ୍ତା 24 ସାଧାରଣ ନିର୍ବାଚନରେ ଏଠାରେ ବିଜେଡି ଟିକେଟ୍ ହାତେଇବାକୁ ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଯୁବ ନେତା ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କ ସମେତ ଆହୁରି ଅନେକ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ଅପରପକ୍ଷରେ ଶାସକ ଦଳକୁ ବାଦ୍ ଦେଲେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ସଂଗଠନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେତେଟା ସୁଦୃଢ଼ ନଥିବା ଏଠାରେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ତେବେ ବିଜେଡି ସୁପ୍ରିମୋ ଓ ଶାସକ ଦଳର କୋର୍ କମିଟି ଆଗାମୀ ଦିନରେ କାହା ଉପରେ ଆସ୍ଥା ପ୍ରକଟ କରି ଦଳର ଟିକେଟ୍ ପ୍ରଦାନ କରିବେ, ସେ ନେଇ ଏବେଠାରୁ ଦ୍ୱନ୍ଦ୍ୱରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଅପରପକ୍ଷରେ ଆସନ୍ତା 24 ନିର୍ବାଚନରେ କିଏ ଖଣ୍ଡପଡ଼ାର ମଙ୍ଗ ଧରିବ ଏବଂ ଏହି ନିର୍ବାଚନ ମଣ୍ଡଳୀର କର୍ମୀମାନେ କାହାର ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।